କାହାକୁ କିଛି କହିବା ପୂର୍ବରୁ କେବଳ ଗୋଟିଏ କଥା ଭାବିବେ, ଯଦି ସେଇ କଥା ଆପଣଙ୍କୁ କେହି କହିଥାନ୍ତେ ତେବେ କିପରି ଅନୁଭବ ହୋଇଥାନ୍ତା? ହାଏ, ମୁଁ ଜୟନ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଞ୍ଚାକ୍ଷରକୁ। ଓଁ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମାମୃତାତ୍। ସମସ୍ତେ ଆପାତତଃ ଜାଣନ୍ତି ଏହା ଭଗବାନ ଶିବଙ୍କ ମହାମୃତ୍ୟୁଞ୍ଜୟ ମନ୍ତ୍ର। ଏହାର ଅନେକ ନାମ ଓ ଅନେକ ରୂପ ଅଛି। ଭଗବାନ ଶିବଙ୍କ ଉଗ୍ରପଣକୁ ସଂକେତ କରି ଏହାକୁ ରୁଦ୍ରମନ୍ତ୍ର କୁହାଯାଉଥିବା ବେଳେ ଶିବଙ୍କ ତିନି ଚକ୍ଷୁକୁ ଇଶାରା କରି ଏହାକୁ ତ୍ରୟମ୍ବକ ମନ୍ତ୍ର ମଧ୍ୟ କୁହାଯାଏ। କେବେ କେବେ ଏହା ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ନାମରେ ମଧ୍ୟ ନାମିତ ହୋଇଥାଏ। କଥିତ ଅଛି, ଘୋର ତପସ୍ୟା ଉପରାନ୍ତେ ଏହି ମନ୍ତ୍ର ପୁରା କାଳରେ ଋଷି ଶୁକ୍ରଙ୍କୁ ପ୍ରଦାନ କରାଯାଇଥିଲା। ଏହା ଏପରି ଏକ ମନ୍ତ୍ର ଯାହା ସମସ୍ତଙ୍କୁ ଉଚିତ ମାର୍ଗରେ ପରିଚାଳିତ କରିଥାଏ। ଋଷିମୁନିମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ବେଦର ହୃଦୟ ବୋଲି ବର୍ଣ୍ଣନା କରିଥାନ୍ତି। ଚିନ୍ତନ ଓ ଧ୍ୟାନ କରିବା ସକାଶେ ଅନେକ ମନ୍ତ୍ରମାନଙ୍କ ପ୍ରୟୋଗ ହେଉଥିବା ବେଳେ ଗାୟତ୍ରୀ ମନ୍ତ୍ର ଓ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସର୍ବୋଚ୍ଚ ସ୍ଥାନ ପ୍ରଦାନ କରାଯାଇଥାଏ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଭଗବାନ ଶିବଙ୍କ କୃପା ପ୍ରାପ୍ତ କରିବା ପାଇଁ ସବୁଠାରୁ ଅଧିକ ପ୍ରଭାବଶାଳୀ ମାନାଯାଇଥାଏ। ଏହି ମନ୍ତ୍ରର ରଚନା ଋଷି ମାର୍କଣ୍ଡେୟ କରିଥିଲେ, ଯାହାର ବର୍ଣ୍ଣନା ଋଗ୍ବେଦରେ କରାଯାଇଛି। କୁହାଯାଏ, ଏହି ମନ୍ତ୍ର ଦ୍ୱାରା ଅକାଳ ମୃତ୍ୟୁ ଓ ସମସ୍ତ ସମସ୍ୟାକୁ ଟାଳି ଦିଆଯାଇପାରେ। ଏ ସମ୍ପର୍କରେ ଏକ କଥା ପ୍ରଚଳିତ ଅଛି, ଆସନ୍ତୁ ଶୁଣିବା। ଅନେକ ବର୍ଷ ତଳର କଥା। ମୃକଣ୍ଡ ନାମକ ଜଣେ ଅତ୍ୟନ୍ତ ତେଜସ୍ୱୀ ଋଷି ଥିଲେ। ତାଙ୍କ ଜୀବନର ଦୁଃଖ କଷ୍ଟ ଭିତରେ ଏହା ବି ଏକ ଦୁଃଖ ଥିଲା ଯେ ସେ ନିସନ୍ତାନ ଥିଲେ। ପୁତ୍ର ପ୍ରାପ୍ତି ସକାଶେ ସେ ଘୋର ତପସ୍ୟା କଲେ, ଆଉ ତପସ୍ୟାର ଫଳସ୍ୱରୂପ ତାଙ୍କୁ ଏକ ପୁତ୍ର ପ୍ରାପ୍ତ ହେଲା। ଋଷି ମୃକଣ୍ଡ ତାଙ୍କ ପୁତ୍ରର ନାମ ରଖିଲେ ମାର୍କଣ୍ଡେୟ। ମାର୍କଣ୍ଡେୟଙ୍କ ଜନ୍ମ ଉପରାନ୍ତେ ଜ୍ୟୋତିଷମାନେ ତାଙ୍କର ଜନ୍ମକୁଣ୍ଡଳୀ ଦେଖି କହିଲେ କି ଏ ଶିଶୁର ଆୟୁ ମାତ୍ର 12 ବର୍ଷ ହେବ। ଶୈଶବରେ ମାର୍କଣ୍ଡେୟଙ୍କୁ ଏ ସମ୍ପର୍କରେ କିଛି ଜଣାନଥିଲା। ତା ଛଡ଼ା ତାଙ୍କ ପିତା ତାଙ୍କୁ ଏ ବିଷୟରେ ଜଣାଇବାକୁ ଉଚିତ ମଣିନଥିଲେ। ଯେତେବେଳେ ମାର୍କଣ୍ଡେୟଙ୍କ ବାଲ୍ୟାବସ୍ଥା ବିତିଲା ଓ ସେ କଥା ବୁଝିବାରେ ସକ୍ଷମ ହେଲେ, ସେତେବେଳେ ତାଙ୍କ ପିତା ଜଣାଇଲେ କି ତାଙ୍କର ଆୟୁ ମାତ୍ର 12 ବର୍ଷ। ମୃକଣ୍ଡ ପୁତ୍ର ମାର୍କଣ୍ଡେୟଙ୍କୁ ଭଗବାନ ଶିବଙ୍କ ପୂଜାର ବୀଜ ମନ୍ତ୍ର ଶିକ୍ଷା ଦେଇ କହିଲେ, ଭଗବାନ ମହେଶ୍ୱର ହିଁ ତମକୁ ଏହି ମୃତ୍ୟୁ ଭୟରୁ ରକ୍ଷା କରିପାରିବେ। ମାର୍କଣ୍ଡେୟ ପିତାଙ୍କ ଆଦେଶ ଅନୁସାରେ ଶିବ ଆରାଧନା ଆରମ୍ଭ କଲେ ଓ ତାହା ନିୟମିତ ଜାରି ରଖିଲେ। ତାଙ୍କର ମୃତ୍ୟୁ ସମୟ ଉପନୀତ ହେବାରୁ ତାଙ୍କୁ ନେଇଯିବାକୁ ଯମରାଜ ସେଠାରେ ଉପସ୍ଥିତ ହେଲେ। ଯମରାଜଙ୍କ ବିକଟାଳ ରୂପ ଦେଖି ବାଳକ ମାର୍କଣ୍ଡେୟ ଡରିଗଲେ ଓ ଶିବଲିଙ୍ଗକୁ କୁଣ୍ଢେଇ ଧରିଲେ। ସେହି ସମୟରେ ଶିବ ସେଠାରେ ପ୍ରକଟିତ ହେଲେ ଓ ଯମରାଜାଙ୍କୁ ଫେରିଯିବାକୁ ବିବଶ କରିଦେଲେ। ତା ଛଡ଼ା ଭଗବାନ ଭୋଳାନାଥ ମାର୍କଣ୍ଡେୟଙ୍କୁ ଅମରତ୍ୱ ପ୍ରଦାନ କଲେ। ଏହାର ବର୍ଣ୍ଣନା ମାର୍କଣ୍ଡେୟ ପୁରାଣରେ ମଧ୍ୟ କରାଯାଇଥିବାର ଆମେ ଜାଣିଛୁ।
ଦେବାଦେବ ମହାଦେବ ମୃତ୍ୟୁର ମୃତ୍ୟୁ ଅଟନ୍ତି ଓ କାଳର ମଧ୍ୟ କାଳ ଅଟନ୍ତି। ତାଙ୍କର ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରର ଅର୍ଥ ଓ ଏହାକୁ ଜପ କରିବା ଦ୍ୱାରା ମନୁଷ୍ୟକୁ ମିଳୁଥିବା ଶୁଭଫଳମାନଙ୍କ ସମ୍ପର୍କରେ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆପଣଙ୍କୁ ମଧ୍ୟ ସେହି ଶୁଭଫଳ ସବୁ ପ୍ରାପ୍ତ ହେଉ, ଏହି କାମନା ସହିତ ରହୁଛି। ନମସ୍କାର।